ଗ୍ରେଟର ନୋଇଡାରେ ଚାଞ୍ଚଲ୍ୟ। ଏକ ଦମ୍ପତିଙ୍କୁ ମୃତ ଏବଂ ସେମାନଙ୍କ ସନ୍ତାନକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଦମ୍ପତିଙ୍କର କେଉଁ ଅବସ୍ଥାରେ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନଥିଲେ ମଧ୍ୟ ଏହା ଏକ ଆତ୍ମହତ୍ୟା ଏବଂ ହତ୍ୟା ଘଟଣା ପରି ମନେ ହେଉଛି। ପିଲାମାନଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା କରିବା ପରେ ଦମ୍ପତି ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଆର୍ଥିକ ସମସ୍ୟା କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଦମ୍ପତି ଏପରି ଚରମ ନିଷ୍ପତ୍ତି ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ସକାଳେ ସାଦୁଲାପୁର ଗାଁରେ ସମ୍ପର୍କୀୟମାନେ ମୃତକଙ୍କ ପରିବାରକୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରାଥମିକ ତଦନ୍ତରୁ ସମସ୍ତେ ବିଷ ଖାଇଥିବା ପରି ଜଣାପଡ଼ିଛି, ପୋଲିସ ଏକଥା କହୁଛି। ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୃତ ଘୋଷଣା କରାଯାଇଛି। ତିନି ପିଲାଙ୍କ ମଧ୍ୟରେ 10 ବର୍ଷର ଝିଅ, 8 ବର୍ଷର ପୁଅ ଏବଂ 4 ବର୍ଷର ଝିଅ ଅଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଦିଲ୍ଲୀ ହସ୍ପିଟାଲକୁ ପଠାଯାଇଛି। ମହିଳା ଜଣକ 5 ମାସର ଗର୍ଭବତୀ ଥିବାର ଜଣାପଡ଼ିଛି ବୋଲି ସେଣ୍ଟ୍ରାଲ ନୋଇଡାର ଅତିରିକ୍ତ ଡେପୁଟି ପୋଲିସ କମିଶନର ସନ୍ତୋଷ କୁମାର କହିଛନ୍ତି। ଏହି ଘଟଣାର ତଦନ୍ତ ଚାଲିଛି। ଗ୍ରେଟର ନୋଇଡା ଅଞ୍ଚଳରେ ଚାଞ୍ଚଲ୍ୟ। ତିନି ପିଲାଙ୍କ ମଧ୍ୟରେ 10 ବର୍ଷର ଝିଅ, 8 ବର୍ଷର ପୁଅ ଏବଂ 4 ବର୍ଷର ଝିଅ ରହିଛନ୍ତି। ମୃତ ମହିଳା 5 ମାସର ଗର୍ଭବତୀ ମଧ୍ୟ ଥିଲେ।
स्थित ग्राम सादुल्लापुर में बीती रात एक दंपति द्वारा पारिवारिक वजहों से जहर खाए जाने की सूचना प्राप्त हुई। इस सूचना पर पुलिस तत्काल मौके पर पहुंची। पति पत्नी दोनों को इलाज हेतु अस्पताल ले गई, जहां डॉक्टरों द्वारा उनको मृत घोषित कर दिया गया। परिवार में 3 बच्चे भी हैं। बच्चों का भी उपचार कराया जा रहा है। बच्चों की स्थिति स्थिर है, बच्चे खतरे से बाहर हैं। ये लोग मूल रूप से जनपद प्रयागराज के रहने वाले हैं, जो यहाँ रोजी रोजगार के सिलसिले में रह रहे थे।
ଗ୍ରେଟର ନୋଇଡାରେ ଚାଞ୍ଚଲ୍ୟ। ଏକ ଦମ୍ପତିଙ୍କୁ ମୃତ ଏବଂ ସେମାନଙ୍କ ସନ୍ତାନକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଦମ୍ପତିଙ୍କର କେଉଁ ଅବସ୍ଥାରେ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନଥିଲେ ମଧ୍ୟ ଏହା ଏକ ଆତ୍ମହତ୍ୟା ଏବଂ ହତ୍ୟା ଘଟଣା ପରି ମନେ ହେଉଛି। ପିଲାମାନଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା କରିବା ପରେ ଦମ୍ପତି ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଆର୍ଥିକ ସମସ୍ୟା କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଦମ୍ପତି ଏପରି ଚରମ ନିଷ୍ପତ୍ତି ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ସକାଳେ ସାଦୁଲାପୁର ଗାଁରେ ସମ୍ପର୍କୀୟମାନେ ମୃତକଙ୍କ ପରିବାରକୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରାଥମିକ ତଦନ୍ତରୁ ସମସ୍ତେ ବିଷ ଖାଇଥିବା ପରି ଜଣାପଡ଼ିଛି, ପୋଲିସ ଏକଥା କହୁଛି। ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୃତ ଘୋଷଣା କରାଯାଇଛି। ତିନି ପିଲାଙ୍କ ମଧ୍ୟରେ 10 ବର୍ଷର ଝିଅ, 8 ବର୍ଷର ପୁଅ ଏବଂ 4 ବର୍ଷର ଝିଅ ଅଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଦିଲ୍ଲୀ ହସ୍ପିଟାଲକୁ ପଠାଯାଇଛି। ମହିଳା ଜଣକ 5 ମାସର ଗର୍ଭବତୀ ଥିବାର ଜଣାପଡ଼ିଛି ବୋଲି ସେଣ୍ଟ୍ରାଲ ନୋଇଡାର ଅତିରିକ୍ତ ଡେପୁଟି ପୋଲିସ କମିଶନର ସନ୍ତୋଷ କୁମାର କହିଛନ୍ତି। ଏହି ଘଟଣାର ତଦନ୍ତ ଚାଲିଛି। ଗ୍ରେଟର ନୋଇଡା ଅଞ୍ଚଳରେ ଚାଞ୍ଚଲ୍ୟ। ତିନି ପିଲାଙ୍କ ମଧ୍ୟରେ 10 ବର୍ଷର ଝିଅ, 8 ବର୍ଷର ପୁଅ ଏବଂ 4 ବର୍ଷର ଝିଅ ରହିଛନ୍ତି। ମୃତ ମହିଳା 5 ମାସର ଗର୍ଭବତୀ ମଧ୍ୟ ଥିଲେ।
स्थित ग्राम सादुल्लापुर में बीती रात एक दंपति द्वारा पारिवारिक वजहों से जहर खाए जाने की सूचना प्राप्त हुई। इस सूचना पर पुलिस तत्काल मौके पर पहुंची। पति पत्नी दोनों को इलाज हेतु अस्पताल ले गई, जहां डॉक्टरों द्वारा उनको मृत घोषित कर दिया गया। परिवार में 3 बच्चे भी हैं। बच्चों का भी उपचार कराया जा रहा है। बच्चों की स्थिति स्थिर है, बच्चे खतरे से बाहर हैं। ये लोग मूल रूप से जनपद प्रयागराज के रहने वाले हैं, जो यहाँ रोजी रोजगार के सिलसिले में रह रहे थे।